ଫସାଇଦେଲା ପଣସ ଲୋଭ, ପଣସ ଖାଇବାକୁ ଆସି ଫସିଲା ହାତୀ। ଅନୁଗୁଳ ପୁରୁଣାଗଡ଼ ବନାଞ୍ଚଳ ବୃତ୍ତି ଗାଁ ନିକଟର ଘଟଣା। ପଣସ ଖାଇବାକୁ ଆସିଥିବା ବେଳେ ଦୁଇ ଗଛ ମଝିରେ ହାତୀ ଫସି ରହିଛି। ହାତୀଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗର ଟିମ୍ ଲାଗିଥିବା ବେଳେ ଆହତ ଥିଲେ ଟ୍ରାଙ୍କୁଲାଇଜ୍ କରି ହାତୀ ଚିକିତ୍ସା କରାଯିବ ବୋଲି ଅନୁଗୁଳ ଡିଏଫ୍ଓ ସୂଚନା ଦେଇଛନ୍ତି। ପଣସ ଖାଇବାକୁ ଆସି ସେଠାରେ ହାତୀଟି ଫସି ଯାଇଥିବା ସୂଚନା ରହୁଛି ଏବଂ ସେ ହାତୀଟି ଫସି ରହିଛି, କିନ୍ତୁ ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚୁଛନ୍ତି। ଅନୁଗୁଳ ପୁରୁଣାଗଡ଼ ବନାଞ୍ଚଳ ବୃତ୍ତି ଗାଁ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅନୁଗୁଳ ରିପୋର୍ଟର ସମରେଶ ନାଥ ଅଛନ୍ତି। ସମରେଶ, ହାତୀଟି କିଭଳି ଫସିଗଲା ଏବଂ ବନ ବିଭାଗର କି ପ୍ରକାର ପ୍ରୟାସ ବର୍ତ୍ତମାନ ଚାଲିଛି ତାକୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯେହେତୁ ଆମ୍ବ ପଣସର ଋତୁ ଚାଲିଛି ଆଉ ତା ସହିତ ମହୁଲ ପୋଚ, ଏଇ ଯୋଉ ଏସବୁ ଜିନିଷ ଖାଇବା ପାଇଁ ହାତୀ ପଲ ଏବେ ଜଙ୍ଗଲ ଛାଡି ଗାଁ ମୁହାଁ ହେଉଛନ୍ତି। ତ ଯଦି ଆମେ ଦେଖିବା, ଏଇ ଯୋଉ ବୃତ୍ତି ଗାଁରେ ମଧ୍ୟ ଆମ୍ବ ଗଛ ଏବଂ ପଣସ ଗଛ ଅନେକ ରହିଛି। ସେଠି ପଣସ ଖାଇବା ପାଇଁ କିଛି ହାତୀ ପଲ ବିଳମ୍ବିତ ରାତିରେ ଗାଁ ନିକଟକୁ ଆସିଥିଲେ ଏବଂ ଗାଁ ମୁଣ୍ଡରେ ଥିବା ଯୋଉ ପଣସ ଗଛ ରହିଛି କିମ୍ବା ଆମ୍ବ ବଗିଚା ରହିଛି, ସେଠି ସେମାନେ ଆମ୍ବ ପଣସ ଖାଉଥିଲେ। ତ କିନ୍ତୁ ଗୋଟେ ମାଇ ହାତୀ ଯୋଉ ଆମ୍ବ ଗଛ ଏବଂ ପଣସ ଗଛ ଲଗାଲଗି ହେଇକି ରହିଥିଲା, ସେଠି ହଠାତ୍ ପଣସ ଖାଇଲା ବେଳେ ତାର ଗୋଟିଏ ଗୋଡ ଫସି ରହିଯାଇଥିଲା। ତ ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ରାତିରେ ଯେହେତୁ ହାତୀଟି ଫସି ଯାଇଥିଲା ଏବଂ ଚିତ୍କାର କରିଥିଲା, ଗାଁ ଲୋକ ଖବର ପାଇଥିଲେ। ଗାଁ ଲୋକ ଖବର ପାଇଲା ପରେ ବନ ବିଭାଗକୁ ଖବର ଦେଇଥିଲେ। ତ ବର୍ତ୍ତମାନ ବନ ବିଭାଗର ରେସ୍କ୍ୟୁ ଟିମ୍ ସେଇ ଜାଗାରେ ପହଞ୍ଚିଛି ଏବଂ ପ୍ରଥମେ ଦେଖିବାକୁ ପାଇଛି ଯେ ହାତୀଟିର ଯୋଉ ଆଗ ବାମ ଗୋଡଟି ହିଁ ଫସି ରହିଥିଲା। ଯୋଉ ହାତୀ ନିଜକୁ ମୁକୁଳେଇବାକୁ ଚେଷ୍ଟା କରିଥିଲା, ସେ ମୁକୁଳେଇବାକୁ ଚେଷ୍ଟା ଭିତରେ ଗୋଡଟି ଭାଙ୍ଗି ଯାଇଥିବା ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ତ ବର୍ତ୍ତମାନ ବନ ବିଭାଗର ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ କରିବ ବୋଲି ଜଣାପଡିଛି। ଟ୍ରାଙ୍କୁଲାଇଜ କଲା ପରେ ତାର ଗୋଡ ଭାଙ୍ଗିଛି ନା ନାହିଁ ତା ତଦାରଖ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ଗୋଡ ଭାଙ୍ଗିଥିବ ତାର ଚିକିତ୍ସା କରାଯିବ ଏବଂ ଚିକିତ୍ସା ପରେ ତାକୁ ଜଙ୍ଗଲକୁ ଛଡାଯିବ ନା କଣ କରାଯିବ ସେ ନେଇକି ବନ ବିଭାଗ ଚିନ୍ତା କରିବ ବୋଲି କହିଛି।
ପ୍ରଥମେ ଟ୍ରାଙ୍କୁଲାଇଜ କରି ହାତୀର ଚିକିତ୍ସା କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମରେଶ ନାଥ ଥିଲେ ଅନୁଗୁଳ ରିପୋର୍ଟର, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।